ହ୍ୟାଲୋ, ହାଏ, ନମସ୍ତେ। ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଏବେ ଆସିଛି ପାର୍ଲର ଆଉ ଏବେ ଜାଣିଲେ ଦୁର୍ଗା ପୂଜାର ଅଫର୍ ଛାଡ଼ିଛି, ଯେଉଁଟାରେ କି ମୁଁ ନେକ୍ସଟ ଟାଇମ୍ ଆସିଥିଲି, ଯେଉଁଟାରେ କି ମୁଁ ପ୍ରିଭିୟସ୍ ଟାଇମ୍ରେ ଗୋଟେ ଆସିଥିଲି, ସ୍ପା କରିଥିଲି ସ୍ପେଶାଲ୍ ବାଲା। ତ ଏବେ ମୁଁ କରିବି ହାଇଡ୍ରା ଫେସିଆଲ୍ ଫାର୍ଷ୍ଟ ଟାଇମ୍ ପାଇଁ। ତ ପୁରା ବ୍ଲଗ୍ ଦେଖନ୍ତୁ। ଆଉ ଇଏ ବି ଯାଇଛନ୍ତି ସ୍କୁଲରୁ ଆଣିବାକୁ କ୍ରିସ୍କୁ, ସେ ବି କିଛି କରିବେ, ଅଫର୍ ଅଛି ଦୁର୍ଗା ପୂଜା ପାଇଁ। ତ ପୁରା ବ୍ଲଗ୍ ଦେଖନ୍ତୁ ସ୍କିପ୍ ନ କରିକି। ସୋ ଭିତରେ କ୍ଲାଏଣ୍ଟ ଥିଲେ, ସେଥିପାଇଁ ମୁଁ ବାହାରେ ୱେଟ୍ କରିଛି। ସେଥି ଭିତରେ ମୁଁ ଟିକେ ଭିଡ଼ିଓ ନେଇଯାଉଛି। ଆକ୍ଚୁଆଲି ମୁଁ ଏବେ ବିଫୋର୍ ଭିଡ଼ିଓ ନେବାକୁ ଚାହୁଁଥିଲି, କାହିଁକିନା ଆଫ୍ଟର୍ ପରେ ତା'ର ଗ୍ଲୋଟା ଅଟୋମେଟିକ୍ ଦେଖାଯିବ। ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଯାଇଛି ଏବେ ହାଇଡ୍ରା ଫେସିଆଲ୍। ଆକ୍ଚୁଆଲି ମୁଁ ଫେସିଆଲ୍ଟା ବହୁତ ଦିନ ହେଲା କରିବି ବୋଲି ଭାବୁଛି, କିନ୍ତୁ ଟାଇମ୍ ଅଭାବ ଯୋଗୁଁ କରିପାରୁନି। ଆଉ ଏବେ ଦୁର୍ଗା ପୂଜାର ଅଫର୍ ଚାଲିଥିଲା, ସେଥିପାଇଁ ମୁଁ ଏଇଟା ଚୁଜ୍ କଲି ହାଇଡ୍ରା ଫେସିଆଲ୍। ଆଉ ଆକ୍ଚୁଆଲି ସେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୋର କରୁଥିଲେ, ବହୁତ ହି ଭଲ ଫିଲ୍ ହେଉଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ହିଁ ହାଇଡ୍ରା ଫେସିଆଲ୍ କରୁଥିଲି। ଆଉ ଆଗରୁ ମୁଁ ବାହାଘର ଟାଇମ୍ରେ ହିଁ ଗୋଟେ ଫେସିଆଲ୍ କରିଥିଲି, ଦେନ୍ ଏବେ ମାନେ 8-9 ବର୍ଷ ପରେ। ତ ଏଇଟା ହିଁ ତା'ର ମେନ୍ ଇନକ୍ଲୁଡ଼ ଥିଲା, ଯେଉଁଟାକି ଫେସ୍ ମାସ୍କଟା। ଆଉ ପୁରା ଭଲ ଫିଲ୍ ହେଉଥିଲା, କାହିଁକିନା ପୁରା ସ୍କିନ୍ ଯେତେ ବି ଆମେ ସନ୍ରେ ପୁରା ଲାଇଟ୍ ପଡ଼ିକି ଆମର ସ୍କିନ୍ ଖରାପ ହୁଏ, ତ ତାପରେ ଗ୍ଲୋଟା ଅଟୋମେଟିକ୍ ଦେଖାଗଲା ରିସେଣ୍ଟଲି। ତ ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି ତାଙ୍କ ପ୍ରୋସେସ୍, ତାଙ୍କର ଟ୍ରିଟମେଣ୍ଟ ସବୁ ଆକ୍ଚୁଆଲି ବହୁତ ଭଲ ହିଁ ଲାଗିଥିଲା। ସୋ ମୁଁ ଏବେ ଘରେ ପହଞ୍ଚି ସାରିଛି ପାର୍ଲରରୁ। ଆକ୍ଚୁଆଲି ଏତେ କିଛି ବ୍ଲଗ୍ ବନେଇ ହେଲାନି, କାହିଁକି ନା ଏକରେ ତ ଅନ୍ଧାର ଥିଲା, ଆଉ ଦୁଇରେ ଏକୁଟିଆ ଫେସିଆଲ୍ ହେଲେ ବନେଇ ହୁଏନି। ଜଷ୍ଟ ହେୟାର କଟ୍ ଯଦି ହେଇଥାନ୍ତା, ତାହେଲେ ମୁଁ ନିଜେ ବନେଇ ପାରିଥାନ୍ତି। ଯାହା ବି ହେଇଛି, ବହୁତ ବଢ଼ିଆ ଭାବେ କରିଛନ୍ତି ସେ, ବହୁତ ପ୍ରଫେସନାଲ୍ ଭଳିଆ ଟ୍ରିଟମେଣ୍ଟ, ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ, ବିନା ଫିଲ୍ଟରରେ ଆଉ ବିନା ମେକଅପ୍ରେ ଜଷ୍ଟ କାଜଲ ଆଣ୍ଡ ଲିପଷ୍ଟିକ୍, ବାସ୍ ହେଇଗଲା। ଏମିତିରେ ତ ଭାଇରେ ମୋ ଦେହ ଖରାପ ହେଇ ଫେସ୍ଟା ପୁରା ଶୁଖିଯାଇଛି। ଚାର୍ମିଂ କେତେବେଳେ ଆସେ? ଦେହ ସୁସ୍ଥ ଥିଲେ ସବୁ କିଛି ଭଲ ହିଁ ଲାଗେ। ତ ବାସ୍ ଏମିତି ଭାବୁଥିଲି ଅଫର୍ ପ୍ରାଇସ୍ ତ ଅଛି, କରିଦେବା, କିଛି ଭଲ ଲାଗିବ, ବାସ୍ ସେଥିପାଇଁ। ଆଉ ଏବେ ଆକ୍ଚୁଆଲି ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ମାର୍କେଟ। ତ ଆକ୍ଚୁଆଲି ମୋର ଲଗଭଗ ପୁରା କିଣାକିଣି ସରିଗଲାଣି। ଏମିତି କିଛି କିଣା ବିଶେଷ କିଛି ନାହିଁ। ବୋଉକୁ ତ 2 ତିନିଟା ପଠେଇ ଦେଇଛି, ଆଉ ଦେନ୍ ସିଲି ବି ଗୋଟେ ମୋତେ ଡ୍ରେସ୍ ଦେଇଛନ୍ତି। ଆଉ ତାପରେ ନେକ୍ସଟ ହେଲା ମୁଁ ଗୋଟେ ସମ୍ବଲପୁରୀ କିଣିଛି। ତ ଆପଣମାନଙ୍କୁ ମାନେ ଆପଣମାନେ ଯଦି ମୋ ବ୍ଲଗ୍ ରେଗୁଲାର ଦେଖିବେ, ତାହେଲେ ସମ୍ବଲପୁରୀ କେମିତି କ'ଣ ହେଇଛି କୁର୍ତ୍ତୀଟା ଆପଣ ଦେଖିବେ। କୁର୍ତ୍ତୀ ନାହିଁ, ଗାଉନ୍ ଟାଇପ୍ର। ତ ସେଇଟା ବି ଆପଣ ବ୍ଲଗ୍ରେ ଦେଖିପାରିବେ। ତ କଣ୍ଟିନ୍ୟୁ ମୋ ବ୍ଲଗ୍ ସହିତ କନେକ୍ଟ ରୁହନ୍ତୁ। ଦେନ୍ ଏବେ ଯିବୁ ଆମେ ଆକ୍ଚୁଆଲି ଟ୍ୱିଙ୍କଲଙ୍କ ପାଇଁ। ଟ୍ୱିଙ୍କଲକୁ ଯିଏ ବି ଜାଣିଥିବ, ଆଗରୁ ବ୍ଲଗ୍ରେ ଦେଖିଥିବେ, ସେ ଜାଣିଥିବେ। ତ ତାଙ୍କ ପାଇଁ ଆମେ ଡ୍ରେସ୍ କିଣିବାକୁ ଯିବୁ ମାର୍କେଟ। ତ ଚାଲନ୍ତୁ ଯିବା। ସେ ଇଏ ଏବେ ଯାଇଛନ୍ତି କ୍ରିସ୍କୁ ଟ୍ୟୁସନରେ ଛାଡ଼ିକି ଟ୍ୱିଙ୍କଲକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ସୋ ଏବେ ଆମେ ପହଞ୍ଚି ଯାଇଛୁ ଆମ୍ବାଗାନ ମାର୍କେଟରେ, ଯେଉଁଠିକି କିଡ଼୍ସ ଜୋନ୍ରେ। ଆଉ ସେଇଠି ଆମେ ଟ୍ୱିଙ୍କଲଙ୍କ ପାଇଁ ପୁରା ଭେରାଇଟି ଭେରାଇଟି ଟାଇପ୍ର ଡ୍ରେସ୍ ଦେଖୁଥିଲୁ। ଆଉ ଗାଉନ୍ ଗୁଡ଼ାକ ଆକ୍ଚୁଆଲି ମୋତେ ବହୁତ ହି ପସନ୍ଦ ଲାଗୁଥିଲା ଟ୍ୱିଙ୍କଲଙ୍କ ପାଇଁ, କିନ୍ତୁ ଟ୍ୱିଙ୍କଲକୁ ଫିଟ୍ ହେଉନଥିଲା। ସେଥିପାଇଁ ବହୁତ ସାରା ଡ୍ରେସ୍ ଦେଖିଲା ପରେ ବି କେଉଁଟା ବି ଆମେ ଚୁଜ୍ କରିପାରୁନଥିଲୁ। ତ ସେଥିପାଇଁ ଲାଷ୍ଟରେ ଆମେ ନେଇଯାଇଥିଲୁ ପ୍ଲାଜୋ ସେଟ୍। ତ ଦେଖନ୍ତୁ ପୁରା ବ୍ଲଗ୍ଟା। ଓହୋ, ଏପଟେ ଦେଖିଲେ ଟ୍ୱିଙ୍କଲ, ଏପଟେ ଦେଖ, ଏ ଷ୍ଟାଇଲଟା ଭଲ ଲାଗୁଛି। ଦେଖିଲ।
Fly so high, I'm hypnotized.
हाँ, इसका देखो, ये top.
What's up is down, what's left is right. Chasing stars and holding you.
आपको catalogue
I can't see the end, but we'll see it through.
ଏଇଟା ଗୋଟେ ଭଲ ଲାଗୁଛି। ମ୍ୟାଚ୍ ଡିଫରେଣ୍ଟ ହେଲେ ଭଲ ଲାଗିବ, ହେଲା। ମ୍ୟାଚିଂ ମ୍ୟାଚିଂ ଭଲ ଲାଗିବନି, ଷ୍ଟାଇଲିଶଟା ପଳେଇବ।
On top of the world.
ଟିକେ ହେଲ୍ପ କର।
Dangerous times don't fly too high. Be sure to keep the ground in sight.
ହଁ, ଭିତରେ ଗୋଟେ ଅଛି କପଡ଼ା କାଢ଼।
Fly forever if you keep it tight. Love the world, but keep the sky on your mind.
Show ଏବେ ଆମେ ମାର୍କେଟିଂ କରିକି ଆସିଯାଇଛୁ କିଛି ଖାଇବା ପାଇଁ, ଭୋକ ହେଲାଣି ମୋତେ।
ମାର୍କେଟିଂ ସାରିକି ଏବେ ଆମେ ଘରେ ପହଞ୍ଚି ସାରିଛୁ, କିନ୍ତୁ ଆଜି ବହୁତ ଗୁଡ଼ିଏ ବଡ଼ ଆକ୍ସିଡେଣ୍ଟରୁ ଆମେ ବଞ୍ଚି ଯାଇଛୁ। କାହିଁକିନା ଆମେ ଯେତେବେଳେ ଯାଉଥିଲୁ, ଟ୍ୱିଙ୍କଲ୍, ମୁଁ ଆଉ ଇଏ କ୍ରିସ୍ ଯାଇଥିଲା ଟ୍ୟୁସନ୍, ସେ ଟାଇମ୍ରେ ଆମେ ମାର୍କେଟିଂ କଲା ଟାଇମ୍ରେ, ମାନେ ଏଇ ପାଖରେ ହିଁ ଯେଉଁଟାକି NS market, ତ ସେଟା ଏମିତି ଯାଉଛୁ, ପୁରା ହଠାତ୍ ଗୋଟେ ବାଇକ୍ ସ୍କୁଟି ହିଁ ଆସିଲା। ଗୋଟେ ଝିଅଟେ ପୁରା ହାଇ ସ୍ପିଡ଼ରେ ଆସୁଛି। ଆଉ ୟାଙ୍କର ଗୋଟେ ଭୁଲ ହେଲା କି ଇଏ ଇଣ୍ଡିକେଟର ଲଗେଇ ନଥିଲେ, ତ ଲଗେଇବାର ଥିଲା, ହର୍ନ ବଜାଇବାର ଥିଲା। ତ ଆମେ ସ୍ଲୋରେ ହିଁ ଥିଲୁ, ସେ ହଠାତ୍ ଆସିଲା, ଧକ୍କା ହେଇଗଲା, ତିନି ଜଣ ପଡ଼ିଗଲୁ ଲେଫ୍ଟ ସାଇଡ଼୍। ଏ ଯାଏ ଆମର ପେନ୍ ହେଉଛି, ମୋତେ ମାଡ଼ ବି ଟିକେ ଟିକେ ହାଲକା ହାଲକା ବାଜିଛି। ଟ୍ୱିଙ୍କଲ୍ ବି ଜଷ୍ଟ ଟିକେ ବାଜିଛି ଆଉ ମୋର ଟିକେ ଅଧିକା ବାଜିଛି, କାହିଁକିନା ପଛରେ ଥିଲି, ଟ୍ୱିଙ୍କଲ୍ ମଝିରେ ଥିଲା ଆଉ ଇଏ ଆଗରେ ଥିଲା। ଆମକୁ ଟିକେ ଅଧିକା ବାଜିଛି, ଏ ହାତ ପୁରା କଚି ପୁରା ପେନ୍ ହେଉଛି। ତ ସେ ବାନ୍ଧିକି ଯାଇଛନ୍ତି, ଡ୍ୟୁଟି ଏବେ ଗଲେ। ଆଉ ମୋର ବି ଏ ସାଇଡ଼୍ଟା ପୁରା ପେନ୍ ହେଉଛି, ମାନେ ଲେଫ୍ଟ ସାଇଡ଼୍ଟା ପୁରା ପେନ୍ ହେଉଛି। କହୁନାହାନ୍ତି ଭଗବାନ ନା, ମାନେ ଭଗବାନ ଅଛନ୍ତି। ଆକ୍ଚୁଆଲି ଆମର କିଛି ଖରାପ ହେଇଛି ମିନ୍ସ ତା ନୁହେଁ ଯେ ଭଗବାନ ନାହାନ୍ତି, ଭଗବାନ ଅଛନ୍ତି। କାହିଁକିନା ଭଗବାନ ଆମକୁ ବଡ଼ ବିପଦରୁ ବଞ୍ଚେଇ ଗୋଟେ ଛୋଟିଆ, ବାସ୍ ଛୋଟିଆ ହାଲକା ଦେଇଦେଲେ, ସେ ଦଶାଟା ଆମର କଟିଗଲା ବାସ୍। ଏ ମାନେ ମୁଁ ବି ଏ କଥାଟା କାହାକୁ ବି କାହାଠୁ ଶୁଣିଛି, ମୋ ମନର କାହାଣୀ କିଛି ବି ନୁହଁ। ସେଇଟା ପାଇଁ ମୁଁ ଖୁସି ଅଛି, କାହିଁକିନା ବଡ଼ ଦୁର୍ଘଟଣାରୁ ଅପେକ୍ଷା ଛୋଟିଆଟାରେ ମାନେ ବଞ୍ଚିଗଲୁ ଆମେ। ନହେଲେ ତ ଲୋକମାନେ ଘରେ ଘରେ ବସି ବସିକି ବି ପଡ଼ି ପଡ଼ିକି ପୁରା ମାନେ ମରି ବି ଯାଉଛନ୍ତି। ସେମିତି କିଛି ନାହିଁ, ଆଜିକାଲି ମରିବାଟା ବହୁତ ଇଜି ହେଇଗଲାଣି। ମାନେ ବାହାରକୁ ଯିବା ବି ଦରକାର ନାହିଁ, ଘରେ ବସି ବି ଲୋକ ମରିଯିବେ। ସେମିତି ନାହିଁ, ଭାଗ୍ୟ ଖରାପ ଥିଲେ ସବୁ କିଛି ଖରାପ। ତ ମୁଁ ଏଇଟା ଫିଲ୍ କରୁଛି କି ଭଗବାନ ଥିବା ଯୋଗୁଁ ଆମେ ବଞ୍ଚିଗଲୁ, ତ thank you ଗଡ଼୍। ତାପରେ ପୁଣି ମାର୍କେଟ ବି ଗଲୁ, କାହିଁକି ନା ମାର୍କେଟିଂ ଯାଉଥିଲୁ, ଏତେ ବି ଜୋରସେ କିଛି ହେଇନଥିଲା। ବାସ୍ ପରେ ପରେ ଆସିଲା ପରେ ପେନ୍ ଷ୍ଟାର୍ଟ ହେଇଗଲା, କାହିଁକିନା ମାଡ଼ଟା ସେତେବେଳେ ହଠାତ୍ ଜଣାପଡ଼ିଲାନି। ଆଙ୍କୁ ମୁଁ ଚିଲଉଥିଲି, ଏମିତି କ'ଣ କରୁଛ, ତମର ବି ଭୁଲ। ବାସ୍ ରାସ୍ତା ସାରା ଏଇ ଚିଲେଇ ଚିଲେଇକି ହିଁ ଗଲି, କାହିଁକିନା ମୁଁ ସବୁବେଳେ ଯେତେବେଳେ ଗାଡ଼ି ଚଲାନ୍ତି, କାର୍ ହଉ କି ବାଇକ୍ ହଉ, ସ୍କୁଟି ହଉ, ସ୍କୁଟିରେ ହିଁ ଥିଲୁ ଆମେ। ତ ମୁଁ ପୁରା ସ୍କୁଟିର ପାଇଁ ନିୟମ ପୁରା ରୁଲ୍ ଗୁଡ଼ା ମାନିକି ଯାଉଛି, ଇଣ୍ଡିକେଟର୍ ଦେବି, ହର୍ନ ବଜେଇବି, ସବୁ ଗୁଡ଼ା ରୁଲ୍ ବାଇ ରୁଲ୍ ଯାଉଛି। ସେ କିନ୍ତୁ ବାସ୍ ସବୁବେଳେ କରନ୍ତି, କିନ୍ତୁ ଆଜି କହୁନାହାନ୍ତି, ଯାହା ହେବାକୁ ଥିବ ଭାଇ ହେବ ହିଁ। ଯେଉଁଟା ନା ହେବାକୁ ଥିବ ସେଟା ଆପଣ ଚାହିଁଲେ ବି ଅଟକେଇ ପାରିବେନି, ସେଇଟା ହେବ ହିଁ ତ ହେବ, ସେଇଟା ଲେଖିକି ଆସିଛନ୍ତି, ମାନେ ଆଗରୁ ଆମ ଭାଗ୍ୟର ଲେଖା। ତ କପାଳ ଲିଖନ କିଏ କରିବା କଥାରେ ଅଛି। ତ ଟ୍ୱିଙ୍କଲ୍ ଆସିକି କେତେ ସମୟ କ୍ରିସ୍ ସହିତ ଖେଳିଲେ, କ୍ରିସ୍ ହୋମୱାର୍କ କଲା, ଦେନ୍ କ୍ରିସ୍କୁ ନେଇକି ଗଲେ, ଦୁଇ ଜଣ ଯାକ ମିଶିକି ଗଲେ ଟ୍ୱିଙ୍କଲ୍କୁ ଛାଡ଼ିବା ପାଇଁ। ଆଉ କ୍ରିସ୍କୁ ଏବେ ନିଦ ଆସିଲାଣି, ସେ ଶୋଇବ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ, ଆଜିର ଆକ୍ଚୁଆଲି କିଛି ଏବେ ମନଟା ବି ଭଲ ଲାଗୁନି, ଗୋଟେ କିଛି ଗୋଟେ ହେଲା ପରେ ଫିଲିଙ୍ଗ ସେମିତି ହିଁ ହୁଏ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି, thank you, tata, bye.
Good night, welcome. ନମସ୍ତେ, ଜୟ ଜଗନ୍ନାଥ।
ମୁଣ୍ଡିଆ ଗୋଟେ ମାରିଦେ, ମୁଣ୍ଡିଆ ଗୋଟେ ଏଲେ ଫ୍ଲାଇଂ କିସ୍ କରିଦେବେ। ଓଲା, ବାଏ ବାଏ।